ମାଟି ଓ ପାଣିର ଉପଯୁକ୍ତ ସନ୍ତୁଳନ ଯେମିତି ଗୋଟିଏ କୁଣ୍ଡରେ ଫୁଲ ଫୁଟାଇ ଦିଏ, ଠିକ୍ ସେମିତି ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ସନ୍ତୁଳନ ମଣିଷ ଜୀବନରେ ବସନ୍ତ ଆଣିଦିଏ। ତେଣୁକରି ଜୀବନର ପ୍ରତ୍ୟେକ ଦିଗରେ ସନ୍ତୁଳନ ଅର୍ଥାତ୍ ବ୍ୟାଲେନ୍ସର ଆବଶ୍ୟକତା ରହିଛି। ଆଉ ଏହି ବ୍ୟାଲେନ୍ସ କଥାରୁ ଚାଲନ୍ତୁ ଆରମ୍ଭ କରିବା ଆମର ଯୋଗ ଭିତ୍ତିକ କାର୍ଯ୍ୟକ୍ରମ ଯୋଗ ପ୍ଲସ୍। ସୁଖାସନରେ ବସି ସାମାନ୍ୟ ନିଶ୍ୱାସ ସହିତ ଯୋଗାଭ୍ୟାସ ଆରମ୍ଭ କରନ୍ତୁ। ଦୁଇ ପାପୁଲିକୁ ଆମ୍ନା ସାମ୍ନା ରଖି ଉଭୟ ହାତ ମୁଣ୍ଡ ଉପରକୁ ନେଇ ଆସନ୍ତୁ। ଏଥର ଗଭୀର ନିଶ୍ୱାସ ନେଇ କହୁଣୀ ଭାରରେ ଶରୀରକୁ ଡାହାଣ ଆଡ଼େ ନୁଆନ୍ତୁ। ଯେ ପର୍ଯ୍ୟନ୍ତ ସହିପାରୁଛନ୍ତି ଅଣ୍ଟାକୁ ଟାଣି ରଖନ୍ତୁ ଆଉ ନିଶ୍ୱାସ ଛାଡ଼ି ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଉକ୍ତ କ୍ରିୟାକୁ ଏଥର ବାଁ ପଟେ ନୁଆଇଁ ପୁଣି ଥରେ କରନ୍ତୁ। ହଠ ଯୋଗ ସୂର୍ଯ୍ୟ ନମସ୍କାର। ହଠ ଯୋଗ ସୂର୍ଯ୍ୟ ନମସ୍କାର ଶରୀର ଓ ମନର ଉଚିତ ସନ୍ତୁଳନ ରକ୍ଷା କରିବାରେ ବହୁତ ଲାଭଦାୟକ। ସୂର୍ଯ୍ୟ ନମସ୍କାର ହେଉଛି 12ଟି ଶକ୍ତିଶାଳୀ ଯୋଗାସନର ସମନ୍ୱୟ, ଯାହା ଗୋଟିଏ ଉତ୍ତମ କାର୍ଡ଼ିଓଭାସ୍କୁଲାର ବ୍ୟାୟାମ। ଆପଣଙ୍କ ପାଖରେ ଯଦି ସମୟ କମ୍ ଥାଏ ଆଉ ଆପଣ ସୁସ୍ଥ ରହିବାକୁ ଚାହୁଁଥାନ୍ତି, ତାହେଲେ ସୂର୍ଯ୍ୟ ନମସ୍କାର ଆପଣଙ୍କ ପାଇଁ ସବୁଠୁ ଭଲ ବିକଳ୍ପ ହୋଇପାରେ। ପ୍ରାତଃକାଳରେ ଖାଲି ପେଟରେ ସୂର୍ଯ୍ୟ ନମସ୍କାର କରିବା ବହୁତ ଭଲ। ସକାଳେ କିଛି ସମୟ ପାଇଁ କରାଯାଉଥିବା ସୂର୍ଯ୍ୟ ନମସ୍କାରର ପ୍ରଭାବ ଦିନସାରା ଆପଣଙ୍କ ସହିତ ରହିବ। ଭଲ ସ୍ୱାସ୍ଥ୍ୟ ସହିତ ପୃଥିବୀ ପୃଷ୍ଠରେ ଜୀବନର ସଂରକ୍ଷଣ ପାଇଁ ସୂର୍ଯ୍ୟଙ୍କ ପ୍ରତି କୃତଜ୍ଞତା ଜଣାଇବାର ଗୋଟେ ଅବସର ହେଉଛି ସୂର୍ଯ୍ୟ ନମସ୍କାର। ତେଣୁକରି ଶରୀରର ବ୍ୟାଲେନ୍ସ ଓ ଫୋକସ୍ ବଢ଼ାଇବାରେ କାମ ଦେଉଥିବା ଏହି ଆସନକୁ ସମ୍ପୂର୍ଣ୍ଣ ଯୌଗିକ ବ୍ୟାୟାମ ବୋଲି କୁହାଯାଏ। ବୃକ୍ଷାସନ। ବୃକ୍ଷାସନର ଲାଭ। ଏହି ଆସନ ଗୋଡ଼, ହାତ ଓ ବାହୁଗୁଡ଼ିକର ମାଂସପେଶୀକୁ ଟାଣି ଶରୀରକୁ ତାଜା କରିଥାଏ, ମସ୍ତିଷ୍କର ସ୍ଥିରତା ଓ ସନ୍ତୁଳନ ରକ୍ଷା କରିଥାଏ।
ଏକାଗ୍ରତା ବଢ଼ାଇବାରେ ମଧ୍ୟ ବୃକ୍ଷାସନ ସହାୟକ ଅଟେ। ମାଇଗ୍ରେନ୍, ଅନିଦ୍ରା କିମ୍ବା ରକ୍ତଚାପ ରୋଗରେ ପୀଡ଼ିତ ସାଧକ ଏହି ଆସନ କରନ୍ତୁ ନାହିଁ। ଉଚ୍ଚ ରକ୍ତଚାପରେ ପୀଡ଼ିତ ସାଧକ ହାତ ଦୁଇଟିକୁ ମୁଣ୍ଡ ଉପରକୁ ନ ନେଇ ଏହି ଆସନକୁ କରିପାରିବେ। ହାତ ଦୁଇଟିକୁ ପାର୍ଶ୍ୱ ଭାଗରେ ରଖି ସିଧା ଠିଆ ହୋଇ ଆସନ ଆରମ୍ଭ କରନ୍ତୁ। ଆଣ୍ଠୁକୁ ମୋଡ଼ି ପାଦକୁ ଅନ୍ୟ ଜଙ୍ଘଟି ଉପରେ ଭିତର ଆଡ଼କୁ ରଖନ୍ତୁ। ଗୋଟିଏ ଗୋଡ଼ରେ ଠିଆ ହୋଇ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଭଲ ସନ୍ତୁଳନ ଆସିଗଲା ପରେ ଗଭୀର ନିଶ୍ୱାସ ନେଇ ହାତ ଦୁଇଟିକୁ ମୁଣ୍ଡ ଉପରକୁ ନେଇଯାଆନ୍ତୁ ଓ ନମସ୍କାର ମୁଦ୍ରା ତିଆରି କରନ୍ତୁ। ବିଲକୁଲ ସାମ୍ନାକୁ ଦେଖୁଥାନ୍ତୁ। ସିଧା ଦୃଷ୍ଟି ଉପଯୁକ୍ତ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ। ଯେତେବେଳ ଯାଏ ସମ୍ଭବ ଏହି ଅବସ୍ଥାରେ ଶରୀରକୁ ଗୋଟିଏ ରବର ବ୍ୟାଣ୍ଡ ଭଳି ଟାଣି ରଖନ୍ତୁ। ଆଉ ନିଶ୍ୱାସ ଛାଡ଼ି ଧୀରେ ଧୀରେ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଅନ୍ୟ ଗୋଡ଼କୁ ମୋଡ଼ି ଏହି କ୍ରିୟାକୁ ଆଉ ଥରେ କରନ୍ତୁ। ଗରୁଡ଼ାସନ। ଗରୁଡ଼ାସନର ଲାଭ: ଅଣ୍ଟା, ଜଙ୍ଘ, କାନ୍ଧ ଓ ପିଠିର ଉପର ଭାଗକୁ ଟାଣି ଗରୁଡ଼ାସନ ଶରୀରକୁ ଆରାମ ଦେଇଥାଏ। ଗୋଡ଼ର ମାଂସପେଶୀଗୁଡ଼ିକୁ ମଜବୁତ କରି ଶରୀରକୁ ସନ୍ତୁଳିତ କରିଥାଏ ଏହି ଆସନ। ପ୍ରାୟତଃ ଆମର ନ ଚାଲିବା ଓ ବସିବା ଅଭ୍ୟାସରୁ ଆମର ଶରୀରର ଅନେକ ସ୍ନାୟୁ କମ୍ ଉପଯୋଗ ହୋଇଥାଏ, ଆଉ ଏହି କାରଣରୁ ଶରୀର ଅସନ୍ତୁଳିତ ହୋଇଥାଏ। ଗରୁଡ଼ାସନ ପରି ଆସନର ନିୟମିତ ଅଭ୍ୟାସ ଏହି ଅସନ୍ତୁଳନକୁ କମ୍ କରିବାରେ ସହାୟକ ହୋଇଥାଏ। ଆଣ୍ଠୁରେ ଦରଜ କିମ୍ବା ଆଘାତ ଲାଗିଥିଲେ ଗରୁଡ଼ାସନର ଅଭ୍ୟାସ କରନ୍ତୁନି। ତାଡ଼ାସନରେ ଠିଆ ହୋଇ ଆସନ ଆରମ୍ଭ କରନ୍ତୁ। ହାତଗୁଡ଼ିକୁ ଭୂଇଁର ସମାନ୍ତରରେ ରଖି ସାମ୍ନାକୁ ନେଇ ଆସନ୍ତୁ। ଗୋଟିଏ ହାତକୁ ଅନ୍ୟ ହାତ ଉପରେ କ୍ରସ୍ କରି କହୁଣୀଗୁଡ଼ିକୁ ଭୂଇଁ ସହିତ 90 ଡିଗ୍ରୀ କୋଣରେ ମୋଡ଼ି ନିଅନ୍ତୁ। ଧ୍ୟାନ ରଖନ୍ତୁ, ହାତର ପଛଭାଗ ପରସ୍ପର ଆଡ଼କୁ ରହିବ। ଆଣ୍ଠୁ ଦୁଇଟିକୁ ମୋଡ଼ି ଗୋଟିଏ ଗୋଡ଼କୁ ଉଠାଇ ଅନ୍ୟ ଗୋଡ଼ ଉପରେ ବୁଲାଇ ରଖନ୍ତୁ। ଶରୀରର ସନ୍ତୁଳନ ରକ୍ଷା କରି ଗୋଟିଏ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ନିଜ ଦୃଷ୍ଟିକୁ ଗରୁଡ଼ ପରି ସ୍ଥିର ରଖନ୍ତୁ ଆଉ ଧୀରେ ଧୀରେ ନିଶ୍ୱାସ ନେଇ କିଛି ସମୟ ଆସନରେ ରହନ୍ତୁ।
ଧୀରେ ଧୀରେ ହାତକୁ ଛାଡ଼ି ଦୁଇ ଗୋଡ଼ ଭୂଇଁ ଉପରେ ରଖି ସାମାନ୍ୟ ସ୍ଥିତିକୁ ଚାଲି ଆସନ୍ତୁ। ଦଣ୍ଡାୟମାନ ଧନୁରାସନ। ଦଣ୍ଡାୟମାନ ଧନୁରାସନର ଲାଭ: ଶରୀରର ସନ୍ତୁଳନ ଓ ଏକାଗ୍ରତା ବଢ଼ାଇବା ପାଇଁ ଅତ୍ୟନ୍ତ ଲାଭଦାୟକ ଏହି ଆସନ। ବେକରୁ ଗୋଇଠି ପର୍ଯ୍ୟନ୍ତ ଶରୀରର ପଛ ଭାଗକୁ ମଜବୁତ କରିଥାଏ ଏହି ଧନୁରାସନ। ଠିଆ କରି ରଖାଯାଇଥିବା ଧନୁ ପରି ଦେଖାଯାଉଥିବା ଏହି ଆସନ ଶରୀରର ସନ୍ତୁଳନ ରକ୍ଷା କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। କହୁଣୀକୁ ମୋଡ଼ି ହାତକୁ ବାହାର ଆଡ଼େ ରଖି ଠିଆ ହୋଇଯାଆନ୍ତୁ। ଆଣ୍ଠୁରୁ ମୋଡ଼ି ହୋଇଥିବା ହାତକୁ ବିଲକୁଲ ସିଧା ରଖି ହାତରେ ଧରନ୍ତୁ। ଅନ୍ୟ ହାତଟିକୁ ଉପରକୁ ଉଠାଇ ଗୋଟିଏ ଗୋଡ଼ରେ ସନ୍ତୁଳନ ରକ୍ଷା କରନ୍ତୁ। ଆଗକୁ ନଇଁ ହାତରେ ଉଠାଇ ଧରିଥିବା ଗୋଡ଼ ଦ୍ୱାରା ଶୂନ୍ୟରେ ଲାତ ମାରିବାକୁ ଚେଷ୍ଟା କରନ୍ତୁ। ସାମ୍ନା ଆଡ଼କୁ ଇସାରା କରୁଥିବା ହାତ, ପିଠି ଓ ପିଚାକୁ ଗୋଟିଏ ସରଳ ରେଖାରେ ରଖନ୍ତୁ। ଆଉ ହାତର ଭାରରେ ଯେତେ ହୋଇପାରେ ଗୋଡ଼କୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ। 3ରୁ 4 ଥର ନିଶ୍ୱାସ ନେବା ପର୍ଯ୍ୟନ୍ତ ଏହି ଦଣ୍ଡାୟମାନ ଧନୁ ମୁଦ୍ରାରେ ଠିଆ ହୋଇ ରହନ୍ତୁ। ଆଉ ନିଶ୍ୱାସ ଛାଡ଼ି ମୁଣ୍ଡ ଉପରକୁ ଉଠାଇ ଗୋଡ଼ ଭୂଇଁ ଉପରେ ରଖନ୍ତୁ ଓ ସାମାନ୍ୟ ସ୍ଥିତିକୁ ଫେରି ଆସନ୍ତୁ। ଏଥର ଉକ୍ତ କ୍ରିୟାକୁ ଅନ୍ୟ ଗୋଡ଼ ସହିତ ପୁଣି କରନ୍ତୁ। ଏମିତି ସନ୍ତୁଳନ ରଖିବା ଆରମ୍ଭରେ କଷ୍ଟଦାୟକ ହୋଇପାରେ। ତେଣୁକରି କୌଣସି ଶୀଘ୍ରତା ନ ଦେଖାଇ ନିଜ କ୍ଷମତା ଅନୁସାରେ ଏହି ଆସନକୁ ଅଭ୍ୟାସ କରନ୍ତୁ। ନୂଆ ସାଧକମାନେ କାନ୍ଥର ସହାୟତାରେ ମଧ୍ୟ ଏହି ଆସନ କରିପାରିବେ। ନିଜ ହାତରେ ଗୋଡ଼କୁ ଧରିବାକୁ କଷ୍ଟ ହେଲେ କୌଣସି କନା ବା ବେଲ୍ଟର ପ୍ରୟୋଗ ମଧ୍ୟ କରିପାରିବେ। ବୀରଭଦ୍ରାସନ।
ମଣିଷର ଆଖି, କାନ, ଗୋଡ଼ ଓ ମେରୁଦଣ୍ଡ ହାଡ଼ ସନ୍ତୁଳନ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୀରଭଦ୍ରାସନ ଏହିସବୁ ଅଙ୍ଗକୁ ମଜବୁତ କରିଥାଏ। ଶତ୍ରୁକୁ ପ୍ରହାର କରୁଥିବା ଜଣେ ବୀର ଯୋଦ୍ଧା ପରି ଦେଖାଯାଉଥିବା ଏହି ଆସନକୁ ଦୁଇ ପ୍ରକାରେ କରାଯାଇଥାଏ। ଉଭୟ ଗୋଡ଼ରେ ଶରୀରର ଓଜନକୁ ସମାନ ରଖି ଆସନ ଆରମ୍ଭ କରନ୍ତୁ। ଉଭୟ ହାତକୁ ନମସ୍କାର ମୁଦ୍ରାରେ ଯୋଡ଼ି ମୁଣ୍ଡ ଉପରକୁ ନେଇଯାଆନ୍ତୁ। ଶରୀରର ଉପର ଭାଗକୁ ଆଗକୁ ନୁଆଇଁ ଗଭୀର ନିଶ୍ୱାସ ନିଅନ୍ତୁ। ଭୂଇଁ ଉପରେ ଥିବା ଗୋଡ଼ ଦ୍ୱାରା ସନ୍ତୁଳନ ରକ୍ଷା କରି ଅନ୍ୟ ଗୋଡ଼ଟିକୁ ଶୂନ୍ୟରେ ଉଠାନ୍ତୁ। ହାତ, ମେରୁଦଣ୍ଡ ହାଡ଼ ଓ ଗୋଡ଼କୁ ଭୂଇଁ ସହିତ ସମାନାନ୍ତର ରଖିବାକୁ ଚେଷ୍ଟା କରନ୍ତୁ। ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥିବା ବୀରଭଦ୍ରାସନକୁ ଅନ୍ୟ ଉପାୟରେ କେମିତି କରାଯାଇପାରେ, ଆସନ୍ତୁ ଦେଖିବା। ଉଭୟ ଗୋଡ଼ ଉପରେ ଶରୀରର ଭାର ସମାନ ରଖି ଉଭୟ ହାତକୁ ଖୋଲନ୍ତୁ। ଗୋଟିଏ ଗୋଡ଼ ଶୂନ୍ୟରେ ଉଠାଇ ଇଂରାଜୀର ଟି ଅକ୍ଷର ପରି ଅବସ୍ଥାରେ ସନ୍ତୁଳନ ରକ୍ଷା କରି ଠିଆ ହେବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ ଗୋଡ଼ର କମ୍ପନ କମ୍ କରନ୍ତୁ ଆଉ ନିଶ୍ୱାସ ଛାଡ଼ି ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଗୋଟିଏ ଗୋଡ଼ରେ ଠିଆ ହେବା ଦେଖିବାକୁ ତ ସହଜ ଲାଗିଥାଏ, କିନ୍ତୁ ନିଜର ଓଜନିଆ ଶରୀର ସହିତ କଲେ ଝାଳ ବାହାରିଯାଏ। ତେଣୁକରି ଓଜନକୁ ନିଜ ଅକ୍ତିଆରରେ ରଖି ଶରୀରକୁ ସନ୍ତୁଳିତ ରଖିବା ଅତ୍ୟନ୍ତ ଆବଶ୍ୟକ। ମତ୍ସ୍ୟେନ୍ଦ୍ରାସନ। ମେରୁଦଣ୍ଡ ହାଡ଼ର ନମନୀୟତା ବଢ଼ାଇବା ସହିତ ଫୁସ୍ଫୁସ୍ରେ ପ୍ରାଣବାୟୁ ବଢ଼ାଇବାରେ ଏହି ଆସନ ଲାଭଦାୟକ। ବୀରଭଦ୍ରାସନର ଅଭ୍ୟାସ କରିବା ପରେ ଭୂଇଁ ଉପରେ ବସି ଆମେ ଶେଷରେ ମତ୍ସ୍ୟେନ୍ଦ୍ରାସନ ବିଷୟରେ ଜାଣିବା। ମତ୍ସ୍ୟ ଦେବତା ବସିଥିବା କଳ୍ପନା କରି ଏହି ଆସନର ପରିକଳ୍ପନା କରାଯାଇଛି। ପିଠି ସିଧା, ଗୋଡ଼ ଆଗକୁ ରଖି ବସିକି ଏହି ଆସନ କରାଯାଇଥାଏ। କୌଣସି ଗୋଟିଏ ଗୋଡ଼କୁ ମୋଡ଼ି ଗୋଇଠିକୁ ଅନ୍ୟ ଗୋଡ଼ର ଜଙ୍ଘ ପାଖରେ ରଖନ୍ତୁ। ଆପଣ ଯଦି ଡାହାଣ ଗୋଡ଼ ସହିତ ଆରମ୍ଭ କରିଛନ୍ତି, ତାହେଲେ ଡାହାଣ ହାତ ବାଁ ଆଣ୍ଠୁ ଉପରେ ରଖନ୍ତୁ ଆଉ ବାଁ ହାତ ନିଜ ପିଠି ପଛରେ ରଖନ୍ତୁ। ଅଣ୍ଟା, କାନ୍ଧ ଓ ଧୀରେ ଧୀରେ ବେକକୁ ମୋଡ଼ି ଯେତେ ହୋଇପାରେ ପଛକୁ ଦେଖିବାକୁ ଚେଷ୍ଟା କରନ୍ତୁ।
ମେରୁଦଣ୍ଡକୁ ସିଧା ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ କିଛି ସମୟ ପାଇଁ ଶରୀରକୁ ଏମିତି ଟାଣି ରଖନ୍ତୁ। ଆଉ ଶେଷରେ ନିଶ୍ୱାସ ଛାଡ଼ି ପଛରେ ଥିବା ହାତ, ଅଣ୍ଟା, କାନ୍ଧ ଓ ବେକକୁ ପୂର୍ବ ସ୍ଥିତିକୁ ଆଣି ଶରୀରକୁ ରିଲାକ୍ସ କରନ୍ତୁ। ପରବର୍ତ୍ତୀ ନିଶ୍ୱାସ ସହିତ ଅନ୍ୟ ଗୋଡ଼ ଦ୍ୱାରା ଅନ୍ୟ ଦିଗରେ ମୋଡ଼ି ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ଦୋହରାନ୍ତୁ। ପିଠି ଭାରରେ ଶୋଇ ଶବାସନ କରିବା ପୂର୍ବକ ଯୋଗାସନ ଶେଷ କରନ୍ତୁ।